ମାଲକାନଗିରି ଜିଲ୍ଲା ପରକନମାଳା ପଞ୍ଚାୟତର ସୁନାନଗର ଘାଟିରେ ଥିବା ବହୁତ ଆଦିମ କାଳରୁ ପୂଜା ପାଉଥିବା ମାଙ୍କ ତିନି ଗୋଟି ମୂର୍ତ୍ତି ମଧ୍ୟରୁ ଗୋଟିଏ ମୂର୍ତ୍ତି ଚୋରି ହେବାର ଜଣାପଡ଼ିଛି।
ତମେ ମନ୍ଦିର ପୂଜକ, ଏତେ ପୂଜା କଲାସନି କି?
ହୟ।
କେତେ ବର୍ଷ ହେଲାଣି?
ବାପା ରହିଲା ବେଳଟା।
କେମିତି ମହାପୁରୁ ଚୋରି ହେଇଗଲେ?
ସବୁ ବାପା ରହିଲା ବେଳେ ତ ରହିଲା ସବୁ।
ନାଇଁ, ମହାପୁରୁ କେବେ ଚୋରି ହେଲେ?
ଏଇଟା ମୁଇଁ କହିଦିନି କେମିତି ମୋ
ଜଣା ନାହିଁ ଆଗରୁ।
ହେଲେ କ'ଣ କ'ଣ ଚୋରି ହେଲା ସବୁ?
ସେ କଣ୍ଡା ଗଣ୍ଟି।
କିଏ ନେଇଥିଲା?
ଘଣ୍ଟି ଆଉ କଣ୍ଡା ମିଳିଲା ନା?
ମିଳିଲା, ସୁବାସ ଯାଇକରି ଆଣିଲା।
ମହାପ୍ରଭୁ ଆଗ ମିଳିଲେ।
ହେଲେ ସେ ଘଣ୍ଟି ଖଣ୍ଡା କିଏ ନେଇଥିଲା? କୋଉଠିର ପିଲା?
ପିଲା।
ଖୋଲା, ତା ନାଁ କ'ଣ?
ଚିଲିଣ୍ଡୁ କହିବେ ଯେ ତାର ନା କି ଆଜିକାଲି ଦୁନିଆ
ବ୍ୟକ୍ତିଗତ ନାଁ କ'ଣ କି?
ହେଲେ ଆଉ କ'ଣ ଚୋରି ହେଇଛି? ଆଉ କାଇଟା ଚୋରି ହେଲା ଅଛି?
ମହାପ୍ରଭୁ ଜଣେ ଗୋଟେ।
ଗୋଟେ ଆମ ନହେଲେ କଣ୍ଡା ସେ ଯୋଉଟା ଗଣ୍ଟି ଆଣିଦେଲେ।
ମନ୍ଦିର ପୂଜକ କହିବା ଅନୁଯାୟୀ ଆଜିକୁ କିଛି ଦିନ ହେଲା ମନ୍ଦିରର ଘଣ୍ଟି, ଠାକୁରଙ୍କ ଖଣ୍ଡା ଚୋରି ହୋଇଥିଲା। ପିଲାକୁସୁମୀ ଗାଁରୁ ଉଦ୍ଧାର କରାଯାଇଥିଲା। ପୁଣି ଏକ ସପ୍ତାହ ମଧ୍ୟରେ ପାର୍ଶ୍ୱ ମୂର୍ତ୍ତି ଚୋରି ହୋଇଥିବା ଜଣାପଡ଼ିଛି।
ତମ ନାଁ କ'ଣ?
ସୁରେନ୍ଦ୍ର କରା।
ଠାକୁର କେବେ ଚୋରି ହେଲେ?
ଠାକୁର ଚୋରିକି ମ୍ୟାକ୍ସିମମ୍ ଗୋଟେ ସପ୍ତାହ ହେବ ହେଉଛି।
ତ ତମେ ମାନେ ଆଗରୁ ଜାଣିଥିଲ ନା ପଛେ ଜାଣିଲ?
ନା, ଆମେ ଯେତେବେଳେ କଲେକ୍ସନ୍ ଷ୍ଟାର୍ଟ କଲା ସେତେବେଳଠୁ ଦେଖୁଛୁ ଏଟା ଠାକୁର ନାହିଁ।
ତ ପୂଜାରୀ ୟା ବିଷୟରେ କୌଣସି କଥା ତମକୁ ଜଣେଇଥିଲେ?
ଆମକୁ କିଛି ଜଣେଇ ନାହାନ୍ତି। ଯେକୌଣସି ପୂଜାରୀ ଏଠି ଅଛନ୍ତି, କେବେ ଜଣେଇ ନାହାନ୍ତି ଆମକୁ।
ତମେ କାହାକୁ ସନ୍ଦେହ କରୁଛ ଠାକୁର ନେଇଥିବେ ବୋଲି?
ଆମେ ସନ୍ଦେହ ତ ଏବେ ପର୍ଯ୍ୟନ୍ତ କାହାକୁ ସନ୍ଦେହ କରାହେଇନାହିଁ, କିନ୍ତୁ ଆମେ ତଦନ୍ତ ଚଲେଇବୁ ଯେମିତିକି ଆମ ଠାକୁର ମିଳିବାକୁ।
ଠିକ ଅଛି।
ଗତ କିଛି ଦିନ ତଳେ କୁଡୁମୁଲୁଗୁମା ନିକଟରେ ଥିବା ପୁରୁଣା ଗୁମାର ମା ଭୈରବୀଙ୍କ ମୂର୍ତ୍ତି ଚୋରି ହୋଇଥିବା ଘଟଣା ପଦାକୁ ଆସିଥିବା ବେଳେ ପୁଣି ଥରେ ମୂର୍ତ୍ତି ଚୋରି ଘଟଣା ଲୋକଲୋଚନକୁ ଆସିଛି। ଲୋକଙ୍କ କହିବା ଅନୁସାରେ ଦୁର୍ଗା ପୂଜା ଚାଲିଥିବା ବେଳେ ମାଙ୍କ ମୂର୍ତ୍ତି ଚୋରି କରିବା ଏକ ଅଶୁଭ ସଂକେତ। ଏଣୁ ସୁନାନଗର ଘାଟିରେ ପଥର ମୂର୍ତ୍ତି ଚୋରିକୁ ନେଇ ସ୍ଥାନୀୟ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ମନୋଭାବ ଦେଖାଯାଇଛି।
ତ ମୂର୍ତ୍ତି କେବେ ଚୋରି ହେଲା?
ସପ୍ତାହ ଆଗରେ ହେଇଛି।
କେତେଟା ମୂର୍ତ୍ତି ଥିଲା?
ତିନିଟା ମୂର୍ତ୍ତି ଥିଲା।
ତିନିଟା ମୂର୍ତ୍ତିରୁ ଏବେ କେତେଟା ଅଛି?
ଏବେ ଦୁଇଟା ଅଛି।
ତ କାହାକୁ ତମେ ସନ୍ଦେହ ଡାଉଟ୍ କରୁଛ କିଏ ନେଇଥିବ?
ସନ୍ଦେହ ବୋଲେ ଆର୍ ସେ ପୂଜାରୀ ମାନେ ଆଉ ଯୋଉଟା କରୁଥିବେ।
ପୂଜାରୀ ମାନେ ଯାହା କହିପାରିବେ।
ହଁ।
ଠିକ ଅଛି।
ମାଲକାନଗିରି ଜିଲ୍ଲା ସୁନାନଗର ଘାଟିରୁ ଧନଞ୍ଜୟ ଟିକାଦାର, ମାଲକାନଗିରି ସମାଚାର।